ଗଣେଶ ରେଡି। ଗୋଟିଏ ବୁଡ଼ା, ବିନା ସାବୁନ, ବିନା ତେଲ, ବିନା ସାମ୍ପୁରେ ସେ କ୍ଲିଅର ନା, ପୁରା ନିର୍ମଳ। ଓକେ ଓକେ, ଚଳିବ ଚଳିବ, କିଛି ଅସୁବିଧା ନାହିଁ। ନାଇଁ, ମୁଁ ଟିକେ ପୋଖରୀଟାକୁ ଦେଖେଇ ଦିଏ, ପୋଖରୀ କେତେ ସୁନ୍ଦର ହେଇଛି। ଆଉ ଏ ଆମର ଏପଟେ ଗାଡ଼ି।
ଖାଲି ମଳି ଅଛି ଯେ।
ଦୀପା ସାବୁନ।
କହିଲି ୟାର ଖାଲି ମଳି ଅଛି ଯେ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ପ୍ରିୟ ଭାଇ ଚିଙ୍ଗୁଡ଼ି ଭାଇ। ତ ଆଜି ସକାଳୁ ସକାଳୁ ଆସି ପହଞ୍ଚିଗଲୁ ଘଟଗାଁ ମା ତାରିଣୀଙ୍କ ପୀଠରେ। କାଲି ରାତିରୁ ବାହାରି ସକାଳେ ପହଞ୍ଚିଲୁ, ମନ୍ଦିର ଦର୍ଶନ କରିବାକୁ ଆସିଛୁ। ଆଉ ଦେଖନ୍ତୁ କିଏ କିଏ ଆସିଛୁ: କାଳିଆ ଭାଇ, ବିକି ଆଉ ବାଘା ଭାଇ, ଦୀପା, ବବଲୁ, ଆଉ ଆମର ଚିତ୍ତରଞ୍ଜନ ଆଉ ସାର୍, ମୁଁ। ଆଉ ଦେଖିବା ଏଥର ମନ୍ଦିର ଦର୍ଶନ କରିବା, ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ଇଏ ହେଲା ଘଟଗାଁ ପୀଠ, ପିଲାମାନେ ସବୁ ରେଡ଼ି। ଇଏ ହେଲା ମା ତାରିଣୀଙ୍କ ପୀଠ ଘଟଗାଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା ତାରିଣୀ ଘଟଗାଁ ପୀଠରେ। ଇଏ ହେଲା ପ୍ରଥମ ମୁଖ୍ୟ ଦ୍ୱାର ମାଙ୍କର। ଆଉ ଏଇପଟ ସାଇଡ଼୍ ଦେଖ, କେତେ ସୁନ୍ଦର ଘର। ଇଏ ହେଲା ପୂଜା ସାମଗ୍ରୀ ଦୋକାନ। ମା ତାରିଣୀଙ୍କର ପୂଜା ସାମଗ୍ରୀ ଦୋକାନ। କେତେ ବଡ଼ କଳସ ଦେଖ କରାଯାଇଛି। ବଢ଼ିଆ ପାର୍କ, ଘଟଗାଁ ତାରିଣୀ ପୀଠ। ଆଉ ଇଏ ହେଲା ATM। ଯେଉଁ ଭାଇର ପଇସା ସରିଯାଇଥିବ, ATMରୁ ପଇସା ଉଠାଇବ। ମା ତାରିଣୀ ପ୍ରସାଦାଳୟ। ଇଏ ହେଉଛି ଗୁଣ୍ଡିଚା ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଗୁଣ୍ଡିଚା ମନ୍ଦିର।
ଏଇଠି ଦେଖ କେମିତି ନଡ଼ିଆ ଛଡ଼ା ହେଉଛି। କେତେ ନଡ଼ିଆ ଅଛି ଦେଖ। ଭାଇମାନେ ଆମର ନଡ଼ିଆ ଛଡ଼ଉଛନ୍ତି।
ଜଗାର ନା ନା, ତମେ କଣ କଲା ଇଏ କରୁଥିଲା ତାଙ୍କୁ।
ଖାଇବୁ ଇଟିଲି ନେ। ମୁଁ ଗଣେଶ।
କେତେ କୋଟି?
ଭିଡ଼େ ମୁଇଁ ଫସ ଫସ, ମୋ ନାଁ ଗଣେଶ।
ଜଳଖିଆ ଖିଆ ସରିଗଲା, ଏଥର ବାହାରିବା। ସରିନି?
ନା, ମୁଁ ଟିକେ ବେଶୀ ଖାଏ ତ।
ଖାଅ, ଖା ଖା।
ବର୍ତ୍ତମାନ ଆମେ କାମାକ୍ଷା ମାର୍କେଟରେ ପହଞ୍ଚିଗଲୁ। ଏଠି ମାର୍କେଟ ଆଉ କିଛି ବାଟ ତ ଆମେ ଏପଟେ ଗୋଟେ ବାଇପାସ୍ ରୋଡ଼ ଅଛି, ଏପଟେ ପଳେଇବୁ ପୁରା ବାଇପାସ୍ରେ ସିଆଡ଼େ ବାହାରି ବାଇପାସ୍ରେ ବି ଆଉ କମ୍ ସମୟ ଲାଗିବ ଘରେ ପହଞ୍ଚିବା ପାଇଁ। ଆଉ ଆଜି ଦିନଟି ବହୁତ ଭଲରେ ଭଲରେ କଟିଲା। ମା ତାରିଣୀଙ୍କ ଦୟାରୁ ମାଆଙ୍କର ବି ଦର୍ଶନ ମିଳିଗଲା। ଆଉ ଯିବାର କିଛି ପ୍ରୋଗ୍ରାମ ନଥିଲା, କିନ୍ତୁ ହଠାତ୍ ଅଚାନକ ପ୍ରୋଗ୍ରାମ ହେଇଗଲା। ଆଉ ବିକ୍ରମ ଭାଇ ଆଉ ବାଘା ଭାଇଙ୍କ ମିଳିତ ଉଦ୍ୟମରେ ଭାଇ ଆଉ ମାଆଙ୍କ ଦର୍ଶନ କରି ଘରକୁ ବର୍ତ୍ତମାନ ଫେରୁଛୁ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖୁଥାନ୍ତୁ, କେମିତି କ'ଣ ସବୁ ଆମେ ଦେଖିବୁ ଆପଣଙ୍କୁ। ଆଉ
ବର୍ତ୍ତମାନ କାମାକ୍ଷା ଢାବାରେ ଖାଇ ବସୁଛୁ। ସବୁ ସାଧା, ସବୁ ସାଧା ଆଇଟମ୍। ଏଇଟା ମୋର। ଖାଇବା ଖାଇଲୁ ଖାଇଲୁ। କେମିତି ଲାଗୁଛି? ବଢ଼ିଆ।
ଏଇଟା ପୁରା କାକୁଡ଼ି ଭଳିଆ ଲାଗୁଛି। ଏଇଟା କାକୁଡ଼ିଟା କାକୁଡ଼ି ଭଳିଆ ଲାଗୁଛି।
ଏଇଟା କ'ଣ କ'ଣ ଖାଉଛୁ? ସେଗୁଡ଼ା କ'ଣ ଖାଉଛୁ?
ଶାଗ, ଶାଗ ଖାଇବୁ? ଖାଇବୁ କାଏ? ଶାଗ ଖାଇବୁ? ନେ ନେ, ଖା ନେ। ତ ଆମେ ଏବେ ଆସି ବଲହର ଆମର ଯେଉଁ ତେଲ ଟାଙ୍କି ଅଛି, ସେଇଟା ପହଞ୍ଚିଗଲୁ। ବର୍ତ୍ତମାନ ଏଇଠି ବସୁଛୁ ସମସ୍ତେ। ଆଉ ସବୁ ଯାଇସାରିଲେଣି, ସାର୍ ହେରିକା, ଦୀପା ଦିଦି ତ ସବୁ ଯାଇସାରିଲେଣି। ଆମେ ପର୍ଯ୍ୟନ୍ତ କାଳିଆ କପିଳ ଲାଷ୍ଟ ରହିଛୁ। ଭିଡ଼ିଓକୁ ଏଠି ଏଣ୍ଡ କରିନାହାନ୍ତି।
ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମା ତାରିଣୀକୁ ଯଦି ଆପଣ ବହୁତ ଭଲ ପାଆନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ମା ତାରିଣୀ ଲେଖିବେ।
ଜୟ ଜଗନ୍ନାଥ।